ନଭେମ୍ବର 27 ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷର ବ୍ୟବଧାନ ପରେ ପୁଣି ଥରେ ରତ୍ନ ସିଂହାସନରେ ଏହି ଦିବ୍ୟ ବେଶରେ ଠାକୁରଙ୍କ ସାନ୍ନିଧ୍ୟ ନେବାକୁ ମନପ୍ରାଣ ଏକ କରି ଚାତକ ଭଳି ଚାହିଁଛନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ। ହେଲେ କରୋନାର କରାଳ କାୟା ଭିତରେ ଏ ସୁଯୋଗ କ'ଣ ମିଳିବ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ ଓ ସନ୍ଦେହ। କାରଣ କୋଭିଡ ସଂକ୍ରମଣ ଡରରେ ଏଥର ବିନା ଭକ୍ତରେ ନାଗାର୍ଜୁନ ବେଶ ଅନୁଷ୍ଠିତ କରାଇବାକୁ ଅଧିକାଂଶ ସେବାୟତ ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରସ୍ତାବ ରଖିଛନ୍ତି। ହେଲେ ଭକ୍ତଙ୍କ ଭାବାବେଗକୁ ଦେଖି ସିଂହଦ୍ୱାର ପ୍ରବେଶ ପଥରେ ବିରାଜିତ ପତିତପାବନଙ୍କ ନାଗାର୍ଜୁନ ବେଶକୁ କିନ୍ତୁ ଅନଲାଇନରେ ଦର୍ଶନ ବ୍ୟବସ୍ଥା ଉପରେ ମତ ରଖିଛନ୍ତି। ତା ସହ ଭକ୍ତଙ୍କୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛଡ଼ାଯିବାକୁ ବି ମତବ୍ୟକ୍ତ କରିଛନ୍ତି ସେବାୟତ। ତେବେ ନାଗାର୍ଜୁନ ବେଶ ଆହୁରି ମାସେରୁ ଅଧିକ ସମୟ ଥିବାରୁ ଏବେଠୁ କୋଭିଡ ଗାଇଡଲାଇନ୍ସ ଅନୁସାରେ କିଛି କିଛି ଭକ୍ତଙ୍କୁ ପରୀକ୍ଷାମୂଳକ ଭାବେ ଛାଡ଼ିବାକୁ ବି ପରାମର୍ଶ ଦେଇଛନ୍ତି କେତେକ ସେବାୟତ। ହେଲେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍କର୍ଷ ପରେ ହିଁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି।
ହଁ, ଆମେ ନିଶ୍ଚିତ ପ୍ରାଣପଣେ ଚେଷ୍ଟା କରିବା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଭଳିଆ ପତିତ ପାବନଙ୍କର ଯେଉଁ ଭେଷକୁ, ନାଗାର୍ଜୁନ ଭେଷକୁ କରିବା ପାଇଁ କ୍ୟାମେରା ମାଧ୍ୟମରେ ତାଙ୍କୁ ବି ପତିତ ପାବନଙ୍କୁ ଦର୍ଶନ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ କରାଇ ଦିଆଯାଇପାରେ।
ନାଗାର୍ଜୁନ ବେଶ ତ ମହାପ୍ରଭୁ ନିଶ୍ଚିତ ଭାବରେ ହେବେ, କାହିଁକିନା ସମସ୍ତ ବେଶ ମହାପ୍ରଭୁଙ୍କର ନୀତି ସୁପରିଚାଳନା କରାଯାଉଛି। କିନ୍ତୁ ଏଠି ଗୋଟିଏ କଥା କହିବା କଥା, ଆମେ ବର୍ତ୍ତମାନ ଯଦି ଚାଲୁ କରିବା ଦର୍ଶନ, ଯେମିତି ପରୀକ୍ଷା ପୂର୍ବରୁ ଯେମିତି ପିଲାମାନେ ପ୍ରିପାରେସନ୍ କରନ୍ତି, ଅଧ୍ୟବସାୟ କରନ୍ତି, ସେମିତି ଆମର ଅଧ୍ୟବସାୟ ଚାଲୁ। ଦୀର୍ଘ ମାସେ 10 ଦିନ ଆହୁରି ଅଛି। ମାନସିକ ଭାରାକ୍ରାନ୍ତ ହେଲେଣି ଲୋକମାନେ ଏବଂ କରୋନାରେ ମରିବା ଅପେକ୍ଷା ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇକରି ବୋଧେ ମରିଯାଉଛନ୍ତି।
ଲୋକ ଜନସମାଗମ ଯେତିକି ଜେନେରାଲି କାର୍ତ୍ତିକ ମାସରେ ହୁଏ, ଏସବୁକୁ ପରିପ୍ରେକ୍ଷୀରେ ନେଇକି ଯେଉଁ ନିଷ୍ପତ୍ତି ନିଆଯିବ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ନିଆଯିବ। ଏଇଟା କନସୋଲିଡେଟେଡ୍ ରିପୋର୍ଟ ଲାଷ୍ଟ 6 ଡେଜ୍ର ଯେଉଁଟା ରହିଛି, ତାପରେ ମ୍ୟାନେଜିଂ କମିଟିର ବୈଠକ ମଧ୍ୟ ଡକାଯିବ, ଡକାଯାଇକି ଆଲୋଚନା ହେଇକି ସରକାରଙ୍କୁ ବିଧିବଦ୍ଧ ନିଷ୍ପତ୍ତି ଜଣାଇ ଦିଆଯିବ।
ସେପଟେ ନଭେମ୍ବର 1 ତାରିଖରୁ ଆରମ୍ଭ ହେବ ଧର୍ମମାସ କାର୍ତ୍ତିକ। ହବିଷ୍ୟାଳି ହୁଅନ୍ତୁ କି କାର୍ତ୍ତିକ ବ୍ରତଧାରୀ, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆତୁର ହେଲେଣି। ହେଲେ ଏଣେ କିନ୍ତୁ କରୋନା କାୟା ଭିତରେ ମନ୍ଦିର ଖୋଲିବା ଠିକ୍ ହେବ କି ନାହିଁ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ 9ରୁ 16 ତାରିଖ ମଧ୍ୟରେ ସେବାୟତ ନିଯୋଗମାନଙ୍କ ସହ ଯେତୋଟି ଭର୍ଚୁଆଲ ମିଟିଂ ହୋଇଛି, ସବୁଥିରେ ମନ୍ଦିର ନ ଖୋଲିବାକୁ ମତ ଆସିଛି। ହେଲେ ଛତିଶା ନିଯୋଗ ନାୟକ କିନ୍ତୁ ଦେଇଥିଲେ ଭିନ୍ନ ମତ। କହିଥିଲେ କାର୍ତ୍ତିକ ମାସ ଆରମ୍ଭରୁ ମନ୍ଦିର ଖୋଲି ପ୍ରଥମେ ସେବାୟତ ପରିବାର, ତାପରେ ପୁରୀ ବାସିନ୍ଦା ଓ ଶେଷରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କୁ କୋଭିଡ ନିୟମ ଅନୁସାରେ ଦର୍ଶନ ସୁଯୋଗ ଦିଆଯାଉ।
7-8 ମାସ ହେବଣି ଦର୍ଶନ ହେଇନି। ଆଖି ଯେମିତି ଫୁଟିଗଲା ଭଳିଆ ଲାଗୁଛି। ଖାଲି ଦୁଆରଟା ଖୋଲୁ ପ୍ରଭୁ, କାର୍ତ୍ତିକ ମାସରେ ଦର୍ଶନ ଟିକେ ସୁଦ୍ଧା ମିଳିବନି ଆମକୁ, ଆମେ ଆଉ କ'ଣ କରାଯିବ ଆଉ।
ପ୍ରଥମ ପରିପ୍ରେକ୍ଷୀରେ ସେବାୟତ ପରିବାରର ମହିଳା ସଦସ୍ୟମାନଙ୍କୁ, ତାପରେ ପୁରୀ ସହରର ସଦସ୍ୟମାନଙ୍କୁ, ତାପରେ ହେଉଛି ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଆପଣ ଏକ ଲଟେରୀ ମାଧ୍ୟମରେ ଲୋକ 5000 ହୁଅନ୍ତୁ କି 10,000 ହୁଅନ୍ତୁ, କିନ୍ତୁ କାର୍ତ୍ତିକ ଆରମ୍ଭରୁ ହିଁ ସେ କାର୍ଯ୍ୟ କଲେ ହୁଏତ ସର୍ବଜନ ହିତ ହେଇପାରିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।